ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଚାଲନ୍ତୁ ସିଧାସଳଖ ଯିବା ରାଜଘାଟକୁ। ଚିତ୍ର ଆପଣ ରାଜଘାଟରୁ ଦେଖୁଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଏହାସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଜାନୁଆରୀ 30 ତାରିଖ ବୁଧବାର ଦିନ ସମଗ୍ର ଦେଶ ଶହୀଦ ଦିବସ ପାଳନ କରୁଛି। କେତେକ ରାଜନେତା ଏବଂ ଜାତୀୟ ନେତା ସାମାଜିକ ଗଣମାଧ୍ୟମରେ ଜାତିର ଜନକଙ୍କର ସ୍ମରଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ପ୍ରମୁଖ ମୁଖ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜଘାଟରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 30 ତାରିଖ ବୁଧବାର ଦିନ ସମଗ୍ର ଦେଶ ଶହୀଦ ଦିବସ ପାଳନ କରୁଛି। ରାଜନେତା, ଜାତୀୟ ନେତା ସାମାଜିକ ଗଣମାଧ୍ୟମରେ ଜାତିର ଜନକଙ୍କର ସ୍ମରଣ କରିଛନ୍ତି ସମସ୍ତେ। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଟ୍ୱିଟ୍ କରିଥିଲେ, ଶହୀଦ ଦିବସରେ ଆମ ସ୍ୱାଧୀନତା ନିମନ୍ତେ ସେମାନଙ୍କର ସର୍ବସ୍ୱ ତ୍ୟାଗ କରିଥିବା ମହାତ୍ମା ଗାନ୍ଧୀ ଏବଂ ଅସୁମାରୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ କୃତଜ୍ଞତାର ସହ ସ୍ମରଣ କରିଛୁ ବୋଲି ରାଷ୍ଟ୍ରପତି କହିଥିଲେ। ବର୍ତ୍ତମାନ ଆପଣ ରାଜଘାଟରୁ ସିଧା ପ୍ରସାରଣ ଦେଖୁଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ।
हटियो नरेश जरा, नरेश एक पीछे पीछे जरा, एक शॉट लेना मुझे। एक सेकंड पीछे देखना मुझे। हैं? हटियो जरा, हट पीछे पीछे, एक सेकंड यार।
ଚିତ୍ର ଆପଣ ଦେଖୁଛନ୍ତି ରାଜଘାଟରୁ ମହାତ୍ମା ଗାନ୍ଧୀଙ୍କର ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଇଛନ୍ତି ସମସ୍ତେ। ସମସ୍ତେ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। 1948 ମସିହା ଜାନୁଆରୀ 30 ତାରିଖ ଦିନ ଗୋଟିଏ ପ୍ରାର୍ଥନା ସଭାରେ ସମବେତ ଜନତାଙ୍କୁ ସମ୍ଭାଷଣ ଦେବାକୁ ଯିବାବେଳେ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା। ଆଶା ପରବର୍ତ୍ତୀ ଖବରକୁ। ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ନେତାଙ୍କୁ ଜାରି କରିଛି ନୋଟିସ୍। ସେମାନେ ହେଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ। ସିବିଆଇ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପଚରାଉଚରା ପାଇଁ ଅରୁଣ ଏବଂ ଅତନୁଙ୍କୁ ସିବିଆଇ ନୋଟିସ୍ ଦେଇଛି। ଆଜି ଭୁବନେଶ୍ୱର ଅଫିସରେ ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଜାରି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ସୋମବାର ହାଜର ହେବାକୁ ଅରୁଣଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ପୁଣି ଥରେ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। ସିବିଆଇର ନୋଟିସ୍ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଦଳ କହିଛି, ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କଥା ମିଡିଆରୁ ଜଣାପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସିବିଆଇର ନୋଟିସ୍ ପାଇନାହାନ୍ତି। ବୋଧହୁଏ ପ୍ରଥମେ ନୋଟିସ୍ ସମ୍ପର୍କିତ ଖବର ମିଡିଆକୁ ଦିଆଯାଇଛି ଏବଂ ପରେ ଦୁଇ ବିଧାୟକଙ୍କୁ ଡାକ କିମ୍ବା ସ୍ୱତନ୍ତ୍ର ଭାବେ ନୋଟିସ୍ ପ୍ରେରଣ କରାଯାଇଛି। ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ଆଉ 3ରୁ 4 ସପ୍ତାହ ବାକି ଅଛି, ବୋଧହୁଏ ଏଭଳି କାର୍ଯ୍ୟ ଆରମ୍ଭ କରାଯାଇଛି। ସିବିଆଇର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା କିଭଳି ତାହା ସମସ୍ତଙ୍କୁ ଜଣା। ଏହା ପଛରେ ରାଜନୈତିକ ଅଭିସନ୍ଧି ଥାଇପାରେ ବୋଲି ବିଜେଡି କହିଛି।
ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଏଇ ବିଷୟରେ ଆମେ ଗଣମାଧ୍ୟମ ପାଖରୁ ହିଁ ଆମର ତଥ୍ୟ ପାଉଛୁ। ଯେଉଁ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ କୁହାଯାଇଛି ସିବିଆଇ ନୋଟିସକୁ ନେଇକିରି, ସେମାନେ ତ ଅବି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ନୋଟିସ ପାଇନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଗଣମାଧ୍ୟମକୁ ବୋଧେ ପ୍ରଥମେ ନୋଟିସ ଗୁଡ଼ିକ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋଧେ ଯେଉଁ ନୋଟିସ ଗୁଡ଼ିକ ଯେଉଁମାନଙ୍କ ପାଇଁ ରହିଛି ବୋଧେ ସେଇଟା ବୋଧେ ଡାକରେ ଅଛି ଏବଂ ଡାକରେ ଅବି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେହେତୁ ଆଚରଣ ବିଧି ଲାଗିବାରେ ନିର୍ବାଚନ ପାଇଁ ଆଉ 3-4 ହପ୍ତା ରହିଲା, ସ୍ୱାଭାବିକ ଭାବରେ ଜଣାପଡ଼ୁଛି ବୋଧେ ଏଇ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ସେପଟେ ବିଜେପି କହିଛି, ଯିଏ ପାପ କରିଛି ସେ ପ୍ରାୟଶ୍ଚିତ କରିବା ଜରୁରୀ। ଗରିବଙ୍କର ଅର୍ଥ ହଡପକାରୀକୁ କେହି କ୍ଷମା ଦେବେନି। ସମନକୁ ବିଜେଡି ରାଜନୈତିକ ରଙ୍ଗ ଦେବା ଦୁର୍ଭାଗ୍ୟଜନକ। ସମନ ପୂର୍ବରୁ ଦୁଇ ନେତା ଆତ୍ମସମର୍ପଣ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଶାହା କି ମୋଦି ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ପରିଚାଳିତ ବୋଲି ପୃଥ୍ୱୀରାଜ କହିଛନ୍ତି।
ଦେଖନ୍ତୁ, ଯିଏ ପାପ କରିଛି ସେ ଦଣ୍ଡ ପାଇବ। ଯେଉଁମାନେ ଅତୀତରେ ବିଭିନ୍ନ ସମୟରେ ଗରିବ ଲୋକଙ୍କର ଯେଉଁ ଜମାକାରୀ, ଗରିବ ଜମାକାରୀଙ୍କର ଅର୍ଥର ହଡ଼ପ କରିବାକୁ ବିଭିନ୍ନ ଚିଟଫଣ୍ଡ କମ୍ପାନୀକୁ ସହାୟତା ଦେଇଥିଲେ, ସେ ରାଜନେତା ହେଇପାରନ୍ତି, ଅଫିସର ହେଇପାରନ୍ତି, ଧନାଢ଼୍ୟ ବ୍ୟକ୍ତି ହେଇପାରନ୍ତି, ଯେଉଁମାନେ ଦେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଇଏ ବିଧିର ବିଧାନ। ତେଣୁକରି ମୋ କହିବା କଥା, ଯଦି ସିବିଆଇ ଆଜି ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେଥିରେ, ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ସେ କଥାରେ ଯେ ସେମାନଙ୍କର ବହୁ ସମ୍ପୃକ୍ତି ଅଛି, ସେମାନେ ବିଭିନ୍ନ ଚିଟଫଣ୍ଡ କମ୍ପାନୀକୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି, ଯଦି ସେମାନଙ୍କୁ ଆଜି ସିବିଆଇର ଆସିଲା ସମନ ଆସିଲା, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା।
ବିଜେଡି ନେତା ଅତନୁ ଏବଂ ଅରୁଣଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନେ ଚୋରି କରିଥିବେ ସେମାନେ ଆଇନ ଅନୁସାରେ ଦଣ୍ଡ ପାଇବେ।
ତା ବାଟରେ ଯିବ। ଯେଉଁମାନେ ଚୋରି କରିଥିବେ, ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୁଟ୍ ହେଇଛି। କେବଳ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ଏଇଠି କହିକି ଯାଇଛନ୍ତି ଯେ ଭ୍ରଷ୍ଟାଚାରର ଦାନବକୁ ଦାନା କିଏ ଦେଉଛି। ମୁଁ 10ଟି ଜନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତା ସହକାରେ ପଚାରୁଛି, ଇଏ ସରୋଜଟି କିଏ, କାହା ପାଖରେ ସେ ରହୁଛି, ସିଏ ଛୋଟ ଦାନବକୁ ଦାନା କିଏ ପକାଉଛି?
ବିଜେଡି ନେତାଙ୍କୁ ସିବିଆଇ ଏବଂ ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା ସେ କହିଛନ୍ତି। ଏତେ ଦିନ କାହିଁକି ସିବିଆଇ ଚୁପ୍ ବସିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ବି ସେ କହିଛନ୍ତି, ବିଜେଡି ପୋଲିସକୁ କର୍ମୀ ଭଳି ବ୍ୟବହାର କରୁଛି।
ଚିଟ୍ ଫଣ୍ଡଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇସ୍ୟୁ। ସିବିଆଇ କାହିଁକି ପଦକ୍ଷେପ ନ ନେଉଥିଲା, ଚୁପଚାପ ହେଇ କାହିଁ ବସିଥିଲା? ମୁଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସିବିଆଇ ଆକ୍ସନ୍ ନେଲା ବେଳକୁ ତାକୁ ଗୋଟିଏ ରଙ୍ଗ ଦିଆଯାଇଥାଇପାରେ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ୍ ହେଉଛନ୍ତି। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ୍ ହେଇଯାଇଛି।